କରନ୍ତି ଚା ଏଇଠି? ଆଉ ସାହାଯ୍ୟ କରିବା ପାଇଁ କେହି ନାହିଁ?
ସବୁ ଟାଇମ୍ରେ ଅଛି।
ହଁ।
ଚା ଖାଲି ଆପଣ ଚା ଦୋକାନ ନା ଆଉ କ'ଣ ରଖୁଛନ୍ତି?
ନା, ଆଉ କ'ଣ, ଏଇ ତ।
ଆପଣ କେତେ ବୟସ ହେଲାଣି?
75।
କେତେ?
75।
75 ବର୍ଷ।
ଏକୁଟିଆ?
ଘରେ କେହି ନାହାନ୍ତି?
ଅଛନ୍ତି, ଝିଅ ଅଛି, ବୋହୂ ଅଛି। ପୁଅ ଚାଲିଯାଇଛି ମା, ସେଇପାଇଁ ତ ମୋତେ ଏଇ ଅବସ୍ଥା ପଡ଼ିଗଲା।
ପୁଅ ନାହାନ୍ତି, ଚାଲି ଯାଇଛନ୍ତି?
ଗୋଟିଏ ପୁଅ।
ତମ ମା?
ଡ୍ରପ୍ ହେଇଗଲା ଭେଞ୍ଚର। 5 ବର୍ଷ ହେଲା।
ବୁଢ଼ୀ ମା?
ପୁଅ ଚାଲିଗଲା।
ମାଙ୍କ ମା।
ତାଙ୍କ ମାଙ୍କ ମା।
ଓହୋ, ଆପଣ ଘରଟା କ'ଣ ଏଇଟା? ତ ପୁଅ ଗଲା ପରେ କ'ଣ ଆପଣ ଘର ଚଳାଉଛନ୍ତି?
ଆଉ କ'ଣ କରିବା ମାମା?
ବୋହୂ ଆଉ ଝିଅ କିଛି କରୁନାହାନ୍ତି?
କରୁଛନ୍ତି, ଆଉ ଇଏ ଅଛି ଚଳାଇବାକୁ।
କ'ଣ କରୁଛନ୍ତି ବୋହୂ ଆଉ ଝିଅ?
ଏଇ ଆମ ଘରେ ସେମିତି ଟିକେ ଲାଗୁଛନ୍ତି, ଆଉ କ'ଣ କରିବେ? ଚା ନେବେ?
ଆଜ୍ଞା, ହଁ, ଦିଅନ୍ତୁ, ଚା ଦିଅନ୍ତୁ। ଚାରିଟା ଚା ଦିଅନ୍ତୁ।
ହଁ, ଦଉଛି।
ଏକ, ଦୁଇ, ମାଉସୀ ତିନି।
ତିନିଟା, ଚାରିଟା ମ୍ୟାଡ଼ାମ୍ ଅଛନ୍ତି।
ନିଅନ୍ତୁ।
ଆଜ୍ଞା। ରିଙ୍କୁ।
ଆଉ ଆପଣଙ୍କୁ କିଏ ଚା କରିକି ଦଉଛି?
ମୁଁ ନିଜେ କରୁଛି।
ନିଅନ୍ତୁ।
ଆପଣ ନିଜ ପାଇଁ ନିଜେ କରୁଛନ୍ତି 75 ବର୍ଷ ବୟସରେ?
କ'ଣ କରିବା, ସେମିତି ଅସୁବିଧା ଅଛି ତ।
ସେ ପିଅନ୍ତିନି।
ମାଉସୀ। ମାଉସୀ, ତମ ପୁରା ନାଁ କ'ଣ?
ମୋ ନା ଗୋଲାପ ଦେଇ।
ନା, ଗୋଲାପ।
ହଁ।
ଆଚ୍ଛା।
ନାଇଁ, ଆଉ ନାହିଁ।
ଆପଣ ମାଉସୀ ନିଜ ଘରଟା କୋଉଠି ଥିଲା?
ଦିଟା ଦିଟା ନେବା।
ମାଉସୀ?
ରଖିଦିଅନ୍ତୁ।
ଆପଣ ନିଜ ଘର କୋଉଟା ଥିଲା?
ନିଜ ଘର ତ ଏଇଟା, ଆଉ ନିଜ ଘର ଆଉ କୁଆଡ଼େ?
ସେଇ ପାଉରୁଟି ଇଏ ବି ଦେବେ, ସେଇ ପାଉରୁଟି ନା କେକ୍ ସେଟା କ'ଣ ଦିଅନ୍ତୁ।
ମାନେ ପୁଣି ତ ଏଇଟା ତମ ବାପ ଘର ନା ଶାଶୁ ଘର?
ଆଉ ଏଠି ରହିଛୁ ଛୋଟ ଦିନୁ।
ହଁ।
ଘର ନାହିଁ ନା ଶାଶୁ ଘର ବି ନୁହଁ।
ଆଲୋ ଆଲୋ।
ସେଦିନ ଗଲାବେଳେ ଜଷ୍ଟ ନଜର ପଡ଼ିଲା, ମୁଁ ତ କହିଲି ମାନେ ଆଉ ଦଉନାହାନ୍ତି?
ଦଉଛି।
ଖାଇବେନି?
ଦେବି।
ଆଉ ଦିଟା, ଆଉ ଦିଟା, ଗୋଟେ ଦିଅ। ହଁ। ଆଉ ଚକୋଲେଟ୍ କ'ଣ ରଖୁଛନ୍ତି?
ଏଇ ତ।
ଏଇଆ ନା? ଦାଦା, ବିସ୍କିଟ୍ ଖାଇବେ ଦାଦା?
ମାଉସୀ କବାଟ କରିପାରୁନାହାନ୍ତି ଗେଟ୍ର।
ବିସ୍କିଟ୍ ଖାଇବେ?
ନା ନା।
ହଉ।
ଆଉ କ'ଣ ଦେବି କୁହ?
ଆଉ ଆଉ ଆଉ
ମାଉସୀ, କ'ଣ ଦୋକାନ ଭାଙ୍ଗିଗଲା ପରେ ଏପଟକୁ ପଳେଇ ଆସିଛ?
ହଁ, ସେ ଉଠେଇଦେଲେ ବା। ଆଉ କ'ଣ କରିବା, ଚଳିବା।
କିଏ ଦେଖ, କିଏ ଦେଖ।
ସେ କାମ ପାଇଁକା ଉଠେଇ ଦେଇଛନ୍ତି।
ହୁଁ ହୁଁ
ମାଉସୀ, ଚା ଦିଅ।
ଦିଅନ୍ତୁ, ଆସିଲେଣି ଆପଣ ସବୁ, ଚା ଦିଅନ୍ତୁ।
ରିଙ୍କୁ, ନିଅ, ଚା ନିଅ।
ରିଙ୍କୁ, ଦିଟା ଖାଅ, ମାଉସୀ ଦୋକାନ ସେଇ କଥା ଏଇନେ କହୁଥିଲେ। ମୁଁ ଗଲାବେଳେ ଦିନେ ଦେଖିଲି କି ହଁ।
ଚିହ୍ନି ପାରିଲି ତ?
ଝିଅଟା ଏଇଟା। ସେଇଟା ମୋ ଝିଅ।
ହଁ। ମୁଁ ସେଦିନ ମାଉସୀ ବାଟରେ ଗଲାବେଳେ ଆପଣଙ୍କୁ ଦେଖିଲି। ମୁଁ କହିଲି ମୁଁ ଟିକେ ମାଉସୀ ସାଙ୍ଗେ ଯିବି, କଥାବାର୍ତ୍ତା ହେବି।
ହଁ, ସେପଟକୁ ନା, ଏପଟକୁ।
ଆଉ ଗୋଟେ ଦଉନାହାନ୍ତି, ଆଉ ଗୋଟେ ପାଉରୁଟି ଦିଅନ୍ତୁ, ଖାଇବି। ଆଉ କ'ଣ ନବା କୁହନ୍ତୁ? ଆଉ ସେ ଏଇ ଦିଟା ବିସ୍କୁଟ ଦେଲେ। ମୁଁ କାଟି ଦଉଛି, ମୁଁ କାଟି।
କଣ ପାଠ?
ମୁଁ ଆକାଉଣ୍ଟିଂ କରୁଛି।
ୟାମାରେ?
ନେବି ତ?
ବିକମ୍ ପରେ? ନମ୍ବର ଦେଇଛି।
ହଉ, ଖାଇବି।
ଦରକାର।
ମ୍ୟାଡ଼ାମ, କେତେ ହେଲା?
ଅଛି ଅଲଗା ଜାଗାରେ। ସେ ପାଖରେ ଅଛି, ଭଲ ସୁବିଧା। ଆଉ ଯଦି ଦରକାର ହେଲା ପଛରେ କହିବେ।
ଆମର କେତେ ହେଲା?
ଆପଣଙ୍କ ଚା କେଇଟା ହେଲା?
ଆମର ଚା
ଚାରିଟା ଚା, ଦିଟା ପାଉରୁଟି, ବିସ୍କୁଟ।
ଚାରିଟା ଚା ହେଲା 20 ଟଙ୍କା, ଆଉ ଇଏ 20 ଟଙ୍କା, ଏ 25 ଟଙ୍କା।
ମ୍ୟାଡ଼ାମ।
ହୁଁ।
ପର୍ସଟା କହିବେ, ପର୍ସ।
ଦିଟା ଚା, ଦିଟା ପୁଡ଼ିଆ ଦିଅ ଆଉ ଗୋଟେ ମିନିଟ୍ ଆଉ।
ମ୍ୟାଡ଼ାମ।
ଏଇଟା ବାବା ଯାଇକି ଏଇଟା ବଦଳେଇ ଦିଅ।
ଏଇଟା ଗୋଟେ। ଆଉ ଗୋଟେ ନେଲି ହେଲା,
ନାନୀ ଦୋକାନ ନାଇଁ କି?
ହଁ, 50 ହେଇଗଲା।
ତିନିଟା ବିସ୍କିଟ୍ ହେଲା। ହଉ।
ନାନୀ, ମାଉସୀ ଚିହ୍ନିଛନ୍ତି? ପଚାରିଲ, ମାଉସୀ ତାଙ୍କୁ ଚିହ୍ନିଛନ୍ତି?
ନାଇଁ ମ, ରୁହ, ନାଇଁ ନାଇଁ,
ନା।
ନାଇଁ ଚିହ୍ନନି।
ଆପଣ କିଛି, ଆପଣଙ୍କ ଝିଅ ମୁଁ ହେଲା, ଆଉ କିଛି ଚିହ୍ନିବା ଦରକାର ନାହିଁ।
ଝିଅ, ମାଉସୀ ଚିହ୍ନେଇ ଦଉ ପଛରେ।
ରଖିଥାନ୍ତୁ ଶୀତ ଦିନରେ।
ଦେଖନ୍ତି ସେ, ଦେଖନ୍ତି ଟିଭି, କହିଗଲେ ଜାଣିଦେବେ।
ନା ମ,
ଏ କ'ଣ କଲ ତମେ?
ଆପଣ ଝିଅ ହେଲା, ବାସ୍ ସେତିକି।
ହଉ ହଉ।
ଶୁଣନ୍ତୁ,
ଦି ଜଣ ଯାକ ଟିକେ କ୍ଲୋଜ୍ ଛିଡ଼ା ହେଲ, ସ୍ନାପ୍ଟା ନେଇଯାଏ ତା ସାଙ୍ଗରେ। ହଁ ମାଉସୀ, ପୁରା ନାଁଟା ଆଉଥରେ କହିଦେଲ।
ଗୋଲାପ ସିଂ।
ଗୋଲାପ ସିଂ।
ସିଂ।
ଆରେ ବା, ବୟସ?
ବୟସ 75 କରିଦେବେ।
75 ହେଇଗଲାଣି। ଯା ହଉ, ଦିନ ସକାଳୁ ସଞ୍ଜ ଯାଏଁ ଚାଲିଛି।
ରଖିବି।
ନାଇଁ ଆଜ୍ଞା, ମଝିରେ ବନ୍ଦ କରିଦେଇଥିଲି।
ତମ ଫୋନ୍ ନମ୍ବର ନେଲି ନାଇଁ, ଟିକେ ଧରନ୍ତୁ। ହଉ, ଆପଣ ଚେଞ୍ଜ ଦେବା ଦରକାର ନାହିଁ। ହଉ, ଇଏ ଆମେ ନେଲୁ। ଆପଣ କୁହନ୍ତୁ ନାଁଟା।
ଗୋଲାପ ସିଂ ପରା।
ମାଉସୀଙ୍କ ନାଁଟା ହେଉଛି ଗୋଲାପ ସିଂ।
ସେଇଠି କେତେ ବର୍ଷ ରହିଲେଣି?
ସେ ବି ହେଇଛନ୍ତି ଗୋଲାପ।
ବହୁତ ଦିନ ଆଜ୍ଞା, ଏ ରାସ୍ତା ହେଇନଥିଲା, ମୁଁ ଏଠି ପଡ଼ିଛି।
ବହୁତ ଦିନ। କେମିତି ଚଳୁଛନ୍ତି?
ଏଇ ତ ମୋର ଆଉ କ'ଣ।
ଦେଖନ୍ତୁ, ଭଗବାନ ଦେଖା କରେଇଲେ। ମୁଁ ଦିନେ ଯାଉଥିଲି, ମୁଁ ଦେଖିଲା ବେଳୁ ମାଉସୀ। ମୁଁ କହିଲି ଏତେ ବୟସ ହେଲାଣି ଗୋଟେ ଚା ଦୋକାନ କରୁଛନ୍ତି। ହଉ ମାଉସୀ, ଆସିଲୁ ଆମେ ହେଲା, ଆସିବା ଆମେ ଏଇ ନୂଆ ବର୍ଷ ପୂର୍ବରୁ ଆସିବା।
ହଉ ଆଜ୍ଞା।
ଆପଣଙ୍କ ପାଇଁ କିଛିଟା ଗିଫ୍ଟ ଅଛି ହେଲା।
ଆଚ୍ଛା ଆଜ୍ଞା, ହଉ ହଉ।
ରହିଲି, ନମସ୍କାର।
ହଉ ବାବା, ହଉ।
ଚାଲ।